Good evening friends. ଚାଲିଲୁ ଆମେ ମାନେ ବାଲିଗୁଡ଼ା। ଯଦି ମୁଁ ବାଟରେ ଉଡ଼ିଗଲି, ପ୍ରୁଫ୍ ରହିବ, ମୋ ଅପା ମୋତେ ଉଡ଼େଇ ଦେଇଛି ସ୍କୁଟି।
ମତେ ହସ ନା ବେଶୀ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆମେମାନେ ଆଜି ଶାଶୁଘରକୁ ପଳେଇବୁ, ତ ସେଇଥିପାଇଁ ଟିକେ ସପିଂ ଆଉ ଟିକେ ବାକି ଥିଲା ଭଉଣୀମାନଙ୍କ ସହିତ। ଭଉଣୀମାନଙ୍କର ସାଲୱାର ଏମିତି ଟିକେ କିଣିବାର ଥିଲା, ମୋ ପାଇଁ ବି କିଛି କିଣିବାର ଥିଲା। ତ ଆମେ ଆଜି ଯାଇଛୁ ବାଲିଗୁଡ଼ା। ବାଲିଗୁଡ଼ା, ଆମେ ତ ବାଲିଗୁଡ଼ାରେ ଅଛୁ। ଏପଟେ ସୁଶାନ୍ତ ଆଉ ଛୁଆମାନେ ସବୁ ଆସି ଯାଇଛନ୍ତି ଆମ ଗାଁର ଚିଲିକା ଜଙ୍ଗଲ ବୁଲିବା ପାଇଁ। ଏଇଠି ଗୋଟେ ଜଙ୍ଗଲ ଅଛି, ଯେଉଁଟାର ନାଁ ହେଲା ଚିଲିକା। ସେଠି ପିକନିକ୍ ସ୍ପଟ୍ କୁହାଯାଏ ତାକୁ। ଚିଲିକା ତ ଆପଣମାନେ ଜାଣିଥିବେ, ସେଇ ଚିଲିକା ନୁହଁ, କିନ୍ତୁ ଏଇଟା ବହୁତ ସୁନ୍ଦର ଜାଗା। ଯଦି ମୁଁ ଅଧିକ ଦିନ ରହିଥାନ୍ତି ନା, ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖେଇଥାନ୍ତି, କିନ୍ତୁ ହେଇପାରିଲାନି, କାହିଁକିନା ଆମର ଭିଜା ଷ୍ଟାମ୍ପିଂ ଅଛି, ଗୁଡୁର ଚୁଟି କଟା ଅଛି, ବହୁତ ସାରା କାମ ଅଛି। ତ ଆମେ ପଳେଇବୁ ଆଜି। ଏମାନେ ଆସିଛନ୍ତି ଚିଲିକା, ତ ଦେଖନ୍ତୁ ସେ ଜାଗାଟା କେମିତି ଲାଗୁଛି।
ଚାଲ, ଡରୁଛ? ଏ ଭାଇ ତ ଡରୁନି। ଦେଖିକି, ଦେଖିକି। ଦେଖିକି ବାବୁ। ସୁଶାନ୍ତ, ଦେଖିକି ଆସ।
ଏ ଛୁଆଙ୍କୁ ନେଇକି ଆ ଭିତରକୁ ନ ପଶିଥିଲେ ଭଲ ହେଇଥାନ୍ତା। ସେ ବେଶୀ ଦୂରକୁ ଯାଅନି, ପଳେଇବ। ନା ନା, ବାକି ପଡ଼ିବେ ଛୁଆ ଫୁଆ ନା। ବାକି ଦେଖି, ନହେଲେ
ଦେଖିକି ଯା, ନହେଲେ
ନହେଲେ ନାହିଁ। ବାକି ବାକି ବାକି।
ଚାଲ। ରୁହ, ଡରୁଛ କାଇଁ? ଗୋଡ଼ରେ ଆସିଲେ କିଛି ଅସୁବିଧା ନାହିଁ। ଏଇଟାର ସେ ପାଚିଆ ବୁଣାଯାଏ, ଏଇଟାର ପାଚିଆ ବୁଣାଯାଏ। ଯିବ, ଚାଲ ଚାଲ ଚାଲ, ଆମେ ଯିବୁ, ଆମେ ଯିବୁ। ଉଠ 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 ଉଠ, ଆମେ ଯିବୁ। ଗୁଡ଼ା ଗୁଡ଼ା ଥଣ୍ଡା ଲାଗୁଛି ନା?
ଖରାବେଳେ ଏଇଠିକି ଆକ୍ଚୁଆଲି ଆସିବାର ଥିଲା, ଟିକେ ଗାଧୁଆ ପାଧୁଆ କରି ଯାଇଥାନ୍ତେ। ମାନେ ସ୍କୁଟି ଧରିକିରି, ବାଇକ୍ ନୁହଁ, କାର ନୁହଁ। Gudu, are you enjoying? ଏଇଟା ହେଲା କନ୍ଧମାଳର ଚିଲିକା ବୋଲି ଗୋଟେ ଜାଗା ଅଛି। ନର୍ମାଲ ଚିଲିକା ନୁହଁ ଏଇଟା। ଏବେ ପାଖରେ ଗୋଟେ ଅଛି, ପାହାଡ଼ ମଝିରେ ପୁରା ଗୋଟେ ପାଣି ଅଛି ଆଉ। Wait, wait, wait. Gudu ପୁରା ଏନ୍ଜୟ କରୁଛି ଚିଲିକାକୁ। Hey, don't do this. Stay back. Sit, sit back, sit back, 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 back. Sit, ହଁ।
ଦେଖ ତ, ଆକ୍ଚୁଆଲି ଆମେ ବାଲିଗୁଡ଼ା ଆସିଥିଲୁ ବୁଲିବା ପାଇଁ। ତ ବୁଲିବା ପାଇଁ ନାହିଁ, କିଛି ସପିଂ ଭଉଣୀମାନଙ୍କର କରିବା ପାଇଁ। ମୁଁ ତ ପଳେଇବି କାଲି, ମୁଁ ଯାଉଛି ଭୁବନେଶ୍ୱର ଶାଶୁଘରକୁ। ତ ଏଇଠି ଦେଖାହେଲେ ମୋର, ମୋ ଭିଡ଼ିଓ ଦେଖୁଛନ୍ତି ଭାଇମାନେ, ଛୋଟ ଛୋଟ ଭାଇମାନେ। ମମି ଦେଖନ୍ତି। ହଁ। ତ ମମି ଗୁଡୁ ଗୁଡୁ କାହିଁ ପଚାରିଲେ। ଆଜି ଗୁଡୁ କାହିଁ, କାଲି ଆସିଥିଲୁ, ନାଇଁ, 2 ଦିନ ପୂର୍ବରୁ ଆସିଥିଲୁ, ଗୁଡୁକୁ ନେଇକି ଆସିଥିଲୁ। ତ ଭଲ ଲାଗିଲା ଦେଖିକି ଆପଣମାନଙ୍କୁ ଏଇ ସପ୍ରେ, ଏଇ ଭାଇଙ୍କ ସହ ଏଇଠି ତ ଆମେ କିଣାକିଣି କରୁଛୁ। ଭାଇ କିନ୍ତୁ ଓଡ଼ିଆ ଝିଅ ସ୍ୱପ୍ନ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋତେ ଚିହ୍ନିବା ତ ଆଉ ଚଳିବ। ଆଉ ଖୁସି ଲାଗିଲା ନା କ'ଣ ଏମିତି?
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ।
ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ, ଭଲ ଭଲ କମେଣ୍ଟ। ଆଉ ଖରାପ ଦେଲେ ବି ଚଳିବ, ଇଗ୍ନୋର କରନ୍ତୁ ନା। ଓଡ଼ିଆ ଝିଅ ସପନା। ତ thank you, ଏମିତି ଆସିଲ, ଦେଖା ହେଲା, ମୋତେ ଖୁସି ଲାଗିଲା। ଆଗରୁ ଜାଣିଥିଲି ଚକୋଲେଟ୍ ନେଇ ଆସିଥାନ୍ତି, ଆମେରିକା ଚକୋଲେଟ୍।
ଚକୋଲେଟ୍ ଅଛି ଏଇଟା ବକ୍ସରେ।
ବହୁତ ଖୁସି ଲାଗିଲା ତ, ଆଉ ଖୁସି ଲାଗିଲା।
ଆମେ ଚାଲିଲୁ। ଆକ୍ଚୁଆଲି ଟିକେ ଅନ୍ଧାର ଅନ୍ଧାର ହେଇଗଲାଣି। ଟିକେ ଭ୍ୟୁଟା ଦେଖେଇ ଦେଉଛି ପୁରା ସନସେଟ୍ର ଭ୍ୟୁ।
ଏମାନେ ଦେଖନ୍ତୁ, ଚିଲିକାରୁ ଆସୁ ଆସୁ ଘରକୁ ପୁରା ଅନ୍ଧାର ହେଇଯାଇଥିଲା। ମୁଁ ଆସିକି ଘରେ ଯେମିତି ଭିଡ଼ିଓ ଦେଖିଲି, ମୋତେ ଏତେ ଡର ଲାଗିଲା। ମୁଁ କହିଲି, ଏତେ ଅନ୍ଧାର ରାତିରେ ବାଘ ଭାଲୁ ଆମର ଫୁଲବାଣୀ ଜଙ୍ଗଲରେ ବାହାରନ୍ତି। ଏତେ ସାହସର ସହିତ ମାନେ ଲେଟ୍ କରିକି ଆସିଲେ। ତ ଆମେ ବି ବାଲିଗୁଡ଼ାରୁ ରିଟର୍ଣ୍ଣ ହେଇଯାଇଥିଲୁ। ଆମେ ଆସିଲା ବେଳେ ପୁରା ଅନ୍ଧାର। ଆମେ ଚାରି ଭଉଣୀ ସ୍କୁଟି ନେଇକି ଯାଇଥିଲୁ, ଦୁଇଟା ସ୍କୁଟିରେ। ତ ଜିନିଷ ବୋହି ବୋହି ଅନ୍ଧାରରେ ଆମେ ବି ଆସିଛୁ। ତ ବାଟରେ ଟିକେ ଡର ଲାଗୁଥିଲା। ତ ଆସିକି ଭଲରେ ପହଞ୍ଚିଗଲୁ। ତ ସକାଳେ ଦେଖାହେଉଛି, ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମମାନେ ବହୁତ ଭଲରେ ଅଛୁ। ମୋର ଡେଜି, ମୁଁ, ମୋର ଫ୍ରାଙ୍କି। ମଣିଷଠୁ ଅଧିକ ଆମ ଘରେ ନା କୁକୁରମାନଙ୍କୁ ଭଲ ପାଉଛନ୍ତି। ଗୋଟେ ଇଏ ଆଉ ଗୋଟେ ଫ୍ରାଙ୍କି। ମୋ ବାବା ତ ପାଗଳ ହେଇଯାଉଛନ୍ତି। ସମସ୍ତେ ମଣିଷଠୁ ଅଧିକ ଏମାନଙ୍କୁ ଭଲ ପାଉଛନ୍ତି।
ଭଲ ନଥିଲେ ବାବାଙ୍କର ଫଟୋ ଫୁଲ।
ଫ୍ରାଙ୍କି ନା ଆମର ଯୋଉ ଲାବ୍ରାଡର ପୁଅ ପିଲା କୁକୁରଟା, ବାବା ପାଗଳ ହେଇଯାଉଛନ୍ତି ତାକୁ ନ ଦେଖିଲେ। ସିଏ ବି ବାବାଙ୍କୁ ନ ଦେଖିଲେ ଖାଉନି, ରୁଷିବ, ରୁଷିକି ମୁହଁକୁ ବୁଲେଇ ଦଉଛି, ଖାଉନି। ଏମିତି ସବୁ ଭଲ ପାଇବା ଆମ ଘରେ, ମଣିଷ ପଶୁ ସମସ୍ତେ। ଆମର ଶୁଆ ବି ଅଛି। ମୁଁ ଶୋଇପଡୁଛି, ଦେଖିଲୁ। ଭାଇ, ଡରୁନୁ କାହିଁ ଏମିତି? ଦେଲୁ, ମୁଁ ସେଲ୍ଫି ନେଇଯିବି, ଛାଡ଼। ଲାଜେ ଲାଜେ ହସି ଦେଲି। କେମିତି ହଉଛି ଦେଖିଲୁ, କେମିତି ହଉଛି? ସେଇ ମୁଁ ଭିଡ଼ିଓ ନେଇଯାଉଛି। ଆମର ଏଇଟା ଗେଲିଟା। ଦେଖ ଦେଖ ଦେଖ, ସିଟ୍ ଡାଉନ୍ କାହିଁକି, ସିଟ୍ ଡାଉନ୍। ଆଚ୍ଛା, ତ କେତେ ଭିଡ଼ିଓ ନେଲ ବାବା। ଇଏ ଆମର ଫ୍ରାଙ୍କି। ୟାକୁ ମତେ ଭାରି ଡର, ୟାକୁ ମତେ ଡର ଭାରି ଲାଗୁଛି। ଆଜ୍ଞା, କିନ୍ତୁ ଅଣ୍ଡା ଦେଲେ ଚୁପଚାପ, ନହେଲେ ଭୁକିବ ଯେ ଲୋକ ଆସିପାରିବେନି ଘରକୁ। ଏଇ ଦେଖେ ଡେଜି, ଫ୍ରାଙ୍କି ଏଇଟା ଗୋଟେ ହେଇଛି, ମତେ ଡର ଲାଗୁଛି ରେ ପୁଅ। I love you, baby.
ଦି ଜଣ ଅଛନ୍ତି ପାଖରେ।
ଦି ଜଣ ଅଛନ୍ତି। ଶୁଙ୍ଗା ଶୁଙ୍ଗି ଭିଡ଼ିଓ। ଚାଲ, ଆମେ ଯାଉଛୁ।
ନାଇଁ କରିବନି, ଯା।
Bye. Handshake, handshake, handshake. Frankie.
Handshake କରିଦିଅ।
Handshake. ସେ ପୁରା ଟେନସନ୍ ହେଇଗଲାଣି। ମୁଁ ଦେଖି ପଳେଇ ଯାଉଛ ସବୁ ଛାଡ଼ିକି କହି ଟେନସନ୍ ହେଇଗଲା। ଚାଲ, ଟେନସନ୍ ହେଇନା, ତୁ ଆରାମସେ ରହ। ବାବା ଆସିବେ ଆଉ ଟିକେ ପରେ, ତତେ ବୁଲେଇ ନେବେ। ଚାଲ ତୁ ଚାଲ। ସେ ଜାଣି ସାରିଲାଣି ନା, ଯାଉଛନ୍ତି।
Bye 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 bye.
ସେତିକି ସେତିକି, ତୁ ବହୁତ ଚାରିଗା, ତୁ ଶାନ୍ତ। ଚାଲ, ପଢାପଢି ଭଲସେ। ଆଉ ଥରେ ଆସିଯିବି। ତମେ ସବୁ ଭୁବନେଶ୍ୱର ଆସିବ ନା?
ଏଇ ଭିଡ଼ିଓଟା ବି।
ମମିତା ପାଲୋ ବାବା ଲକ୍ଷ୍ମୀପଟ ପଳେଇଲା। ମାମାକୁ ଦେଖା ହେଇକି ଯିବ। ଚାଲ। ଆସିବୁ ଆଉ ଥରେ। ଏବେ ଆଉ ଥରେ ଯିବି ନା କଣ?
ଝିଅ ଛାଡ଼ିକି ଯାଉଛି ମାଆକୁ, ତ ଦି ଜଣ ଯାକ ଦୁଃଖ ପ୍ରକାଶ କରୁଛନ୍ତି ଆମ ବ୍ଲଗ ଏଇଟା ପାଇଁ।
ଗୁଡୁ, ମୁଣ୍ଡିଆ ମାରି, ମୁଣ୍ଡିଆ, ମୁଣ୍ଡିଆ, ଏମିତି କର, ଏମିତି କର, ମୁଣ୍ଡିଆ।
ବାବା, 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 ବାବା।
ନାଇଁ ନାଇଁ ନାଇଁ।
ରହିଲୁ ଆଉ।
ଏଇଠି ଗୁଡୁ ପିଇବ।
ଲାଷ୍ଟ ଟାଇମ୍ ପାଇଁ ରାମ ଭାଇନାଙ୍କର ଲସି।
ରାମ ଭାଇନା କେତେ ଥର ଲସି ପିଇଲେଣି?
ହଁ, କେତେ ଥର ପିଇଲେ।
ରାମ ଭାଇନା ଟିକେ ଡାକ।
ରାମ ଭାଇନା ଟିକେ
ଏଇଟା ରୋଟେଟ୍ ହଉନି।
ଷ୍ଟପ୍ କରିବାକୁ ପଡ଼ିବ। ସମସ୍ତେ ବଞ୍ଚିବେ।
ଚାଲ।
ସମସ୍ତେ ମରିବେ, ସମସ୍ତେ ବଞ୍ଚିବେ।
ଫ୍ରେଣ୍ଡସ୍, ମୁଁ ଶାଶୁଘରକୁ ପଳେଇ ଯାଉଛି। ତ ଗଲା ବାଟରେ ଏଇଟା ଆମ ଗାଁର ଶିବ ମନ୍ଦିର। ଯେବେ ବି ଆମେ ଆସୁଛୁ ନା, ଏଇଠି ଶିବ ମନ୍ଦିର ଟିକେ ମୁଣ୍ଡିଆ ମାରିକି ଆମେ ଗାଁକୁ ଯାଉଛୁ। ଖୋଲା ଅଛି, ଚାଲ। ଭିତରେ ଖୋଲା ଅଛି। ଶିବ ମନ୍ଦିର ବହୁତ ସୁନ୍ଦର କରିଦେଲେଣି, ଚେଞ୍ଜ କରିଦେଲେଣି। ତ ଏଇଟା ଆମ ଗାଁର ଶିବ ମନ୍ଦିର। ଏଥର ଭାବିଥିଲି ସେ ମନ୍ଦିର ଫନ୍ଦିର ସବୁ ବୁଲେଇକି ଦେଖେଇବି, କିନ୍ତୁ ଟାଇମିଂ ହେଲାନି, ପାଟି ବାଟି ସବୁ ରହିଗଲା। ଏଇ ଗୁଡୁ ଚପଲ ପିନ୍ଧିଛି। ଏ ଜେଜେ ବାବା, ଜେଜେ, you have to remove your shoes outside. Nandi. ଗୋଟେ ନମ ନମ କରିବ। ଏ ନମ ନମ।
ଭଲ ଅଛି। ବର୍ତ୍ତମାନ ଆମେ କେ ନୂଆ ଗାଁରୁ ବାହାରୁଛୁ ଆକ୍ଚୁଆଲି ଭୁବନେଶ୍ୱର ଆଡ଼କୁ।
ଏଇଠି ଗୋଟେ ପାଟଗଣ୍ଡା ମନ୍ଦିର ଅଛି ସାମ୍ନା। ଏଇଟା ଗୋଟେ ପାଟଗଣ୍ଡା ମନ୍ଦିର, ସେ ବଳି ଦିଆଯାଏ ସବୁ ପଶୁ ବଳି।
ଏଠି ଗୋଟେ
ସେଠି ଇଏ ହୁଏ, ଗୋଟେ ପୂଜା ହୁଏ, ଛେଳିକି ପୁରା ବଳି ଦେଇ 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 ଚାଲନ୍ତି ଯେଉଁମାନେ ମାନସିକ ରଖନ୍ତି। ଏଇ ପାଖରେ ପାଟଗଣ୍ଡା ମନ୍ଦିରରେ, ଦେବୀ ମନ୍ଦିରଟା।
ତେଣୁକରି କନ୍ଧମାଳ ଏରିଆ ବ୍ଲଗ ଆକ୍ଚୁଆଲି ଆଜିଠୁ ଟିକେ କମି କମିକା ଯିବ। ତାପରେ ଭୁବନେଶ୍ୱର ଆଉ ଆମ ଘର ବ୍ଲଗ ସବୁ ଆସିବ। ନିଆଳି ବ୍ଲଗ ଗୁଡ଼ାକ ବେଶୀ କରିନଥିଲୁ ଆମେ, ରହିପାରିନଥିଲୁ।
ପୁରୀ।
ଏଇନେ ଗଲେ ନିଆଳି, ପୁରୀ ଗୋଟେ ଜିନିଷ ସବୁ ବ୍ଲଗ ଆସିବ ଆକ୍ଚୁଆଲି, ଭଲ ଭଲ କଣ୍ଟେଣ୍ଟ। ତେଣୁକରି ବାଏ ବାଏ କନ୍ଧମାଳ। ଏଠି ତ ବଢ଼ିଆ ପୁରା ହିଲ୍ ଷ୍ଟେସନ୍ ପରିକା ଲାଗୁଛି। ଭୁବନେଶ୍ୱରରୁ ଯେଉଁମାନେ ଆମର ଭିଉଅର୍ସ ଅଛନ୍ତି, ଆକ୍ଚୁଆଲି ଖରାରେ କିଲବିଲ ହେଉଛନ୍ତି, ଏପଟେ ଦାରିଙ୍ଗବାଡ଼ି ଆଡ଼େ ବୁଲିବାକୁ ପଳେଇ ଆସନ୍ତୁ, ବଢ଼ିଆ ମସ୍ତ ଲାଗୁଛି ଆକ୍ଚୁଆଲି। ପୁରା ଟେମ୍ପରେଚର୍ କମିଯାଉଛି, ଗୁଳୁଗୁଳି ନାହିଁ। ଗୁଳୁଗୁଳି 20%, 30% କମିଯାଉଛି, ଟେମ୍ପରେଚର୍ 3-4 ଡିଗ୍ରୀ କମିଯାଉଛି ଆଉ ବଢ଼ିଆ ଲାଗୁଛି। ସନ୍ଧ୍ୟା ମାନେ ସକାଳୁ ସକାଳୁ ତ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆକ୍ଚୁଆଲି, ଶୀତ ଶୀତ ଲାଗୁଛି, ମାନେ ଯେମିତି ଶୀତ ଦିନେ ଲାଗେ। ଆଉ ତାହେଲେ ରହିଲୁ, ବାଏ ବାଏ। ଗୋଟେ ବାଏ ବାଏ କରିଦେବ ଟିକେ। Bye bye bye.
America ଜଙ୍ଗଲରେ ଯେତେବେଳେ ଯାଉଥିବେ, ଜଙ୍ଗଲ ଭିତରେ ଗଛ ଦେଖିବେ, ସେ ଗଛରେ କିଛି ମାନେ ନା ଖାଇ, ସେ ଗଛର ମଞ୍ଜି ଖାଇପାରିବେ, ନା ଫଳ ଖାଇପାରିବେ, ନା ତାକୁ ବିକିକି ଘର କରିପାରିବେ, ନା କିଛି। ସେ ଏତେ ବି ଜଙ୍ଗଲ ମାନେ ସବୁ ଝାଉଁ ବଣ ଟାଇପ୍ର ଟିକେ ଟିକେ ଥାଏ। କିନ୍ତୁ ଏଇ ଯେଉଁ କନ୍ଧମାଳ ଜଙ୍ଗଲରେ, ଏ ଜଙ୍ଗଲ ଭିତରେ ପଶିଗଲେ ଆପଣଙ୍କ ପେଟ ପୁରିଯିବ। ଆମ୍ବ ଗଛ ମିଳିବ, ଖଜୁରୀ ଗଛ ମିଳିବ, କୋଳି ଗଛ ମିଳିବ, ବହୁତ ଭେରାଇଟି ଗଛ। ତା ସହିତ ଆପଣ ସେ କାଠ, ସେ ଗଛର କାଠ ବି ବନେଇ ପାରିବେ, ଶାଳ ପତ୍ରରେ ପତ୍ର କରିପାରିବେ, ଖଲି କରିପାରିବେ। ମାନେ ଏମିତି ଯେଉଁ ବି ଜଙ୍ଗଲ, ମାନେ ଆମ ଯେଉଁ କନ୍ଧମାଳରେ ଜଙ୍ଗଲ ଅଛି, ସବୁଗୁଡ଼ା ଗଛର ୟୁଜଫୁଲ୍, ମାନେ ୟୁଜଫୁଲ୍ ସବୁ ଗଛ। କେନ୍ଦୁ ଗଛ ଜଙ୍ଗଲରେ ବୁଲିଲେ ଖାଇପାରିବେ। ସବୁ ଗଛ, ଖାଇବା ଗଛ ଭରି ହେଇଛି ଏ ଜଙ୍ଗଲ। ଆମେ ବହୁତ ଆଗରୁ ସ୍କୁଲ ତରଫରୁ ପିକନିକ୍ ଯେତେବେଳେ ଯାଉ, କେନ୍ଦୁ ଗଛ ଗୋଟେ ମିଳିଥିଲା, ଗୋଟେ ସାଙ୍ଗଟେ ଚଢ଼ିଗଲା, ଏତେ କେନ୍ଦୁ ତୋଳିକି ଆମେମାନେ ଖାଇଛୁ। ଏ ବର୍ଷ ମୁଁ କାହିଁ କେନ୍ଦୁ ପାଇଲିନି। ଜଙ୍ଗଲ ଭିତରେ ଭୋଜି କରୁଥିଲୁ, କେନ୍ଦୁ ଗଛ ମିଳିଲା, ବହୁତ ସାରା କେନ୍ଦୁ ଖାଇଥିଲୁ। କିନ୍ତୁ ସବୁ ଗଛ ମିଳିଗଲା।
ଏପଟେ ସବୁ ୟୁଜଫୁଲ୍ ଗଛ ସବୁ ଅଛି ଆଉ।
ବହୁତ। ଏବେ ତ ଆମ୍ବ ଦିନ।
କେନ୍ଦୁ ଗଛ ପତ୍ରରେ ବିଡ଼ି ଫିଡ଼ି ହୁଏ। ଆଉ ଏଇନା ଆମ୍ବ ଟାଇମ୍ରେ ତ ଏମିତି ଏତେ ଆମ୍ବ ଝଡ଼ିବ ଯେ ଲୋକ ମାଗଣା ଗୋଟେଇ ଗୋଟେଇ ବି ଅବସ୍ଥା ଖରାପ ହେଇଯିବ।
ବର୍ଷ ଆମ୍ବ ବେଶୀ ହେଇନି। ଲାଷ୍ଟ ବର୍ଷ ଏତେ ଝଡ଼ୁଥିଲା, ରୋଡ ସାଇଡରେ ପାଚି ପାଚି ସଢ଼ିକି ପଡୁଥିଲା। ଏ ବର୍ଷ ଏତେ ନାହିଁ ଆଉ।
ରଖିଦେବ।
ମୋ ମାକୁ ଗାଡ଼ିରେ। Bye bye.
ମାଙ୍କଡ଼, ମୁଁ ଠିକ ସେ ଗେଟ୍ ବି ଦେଇନି। ଆଉ ସେ ଲୋକମାନେ କେମିତି ଅଛନ୍ତି, କିଛି କରୁନାହାନ୍ତି ସେ ଲୋକମାନେ? ଖାଇବାକୁ ଆଣିକି ତୁମେ କଦଳୀ ଟିକେ ଆଣିବା କଥା ଥିଲା ନା। ୟାକୁ ଦେଖିକି ଖୁସି।
ଆମେ କଳିଙ୍ଗା ଘାଟରେ ଗୋଟେ ମନ୍ଦିରରେ ରହିବାକୁ ଟ୍ରାଏ କରୁଥିଲୁ, କିନ୍ତୁ ଆମ ଗାଡ଼ି ଉପରେ ପୁରା ମାଙ୍କଡ଼ ଚଢ଼ିଗଲା।
ଆମେ ବାହାରକୁ ବାହାରୁ। ଏଟା କଣ ହନୁମାନ ପାତି?
ଗାଡ଼ି ଆଗରେ ମାଙ୍କଡ଼, ଏଠି ଯେ ମାଙ୍କଡ଼ ପଲ ପଲ ହେଇ ବସିଛନ୍ତି।
ଆମକୁ ବାହାରେ ଡରିକି ବାହାରୁନୁ ଆମେ, ଏତେ ମାଙ୍କଡ଼ ଅଛନ୍ତି।
ଡରିକି ବାହାରୁ।
ତାହେଲେ ସେଇ ଲୋକମାନେ, ଝିଅମାନେ ତ ବସନ୍ତି। ସେମାନଙ୍କୁ କିଛି କରୁନାହାନ୍ତି।
ଖାଇବା ପିଇବା ନାହିଁ, ଚାଲ ପଳେଇବା। ଚାଲ, ଚାଲ।
ଲାଇନରେ ବସୁଛନ୍ତି।
ବ୍ୟାଣ୍ଡ ବଜେଇଦେବେ, ଖାଲି ନମସ୍କାର କରିଦେଇ ଚାଲ।
ଜଗିଛନ୍ତି। ମୁଁ ଗେଟ୍ ଠିକ ସେ ଦେଇନି, ଟିକେ ଆଗକୁ ଗଲେ ଦେବି। ଜଗିଛନ୍ତି କଣ ଖାଇବା ହେଲେ ଏଇଠି ମନ୍ଦିରରେ ଓହ୍ଲେଇ ଦେଲେନି। ଏ ଗଲେ, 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 ଗଲେ। ବାଏ।
Bye bye monkey.
Monkey ପଳେଇ।
କହିଦିଅ ବାଏ ବାଏ ମଙ୍କି।
ଓହ୍ଲେଇ ଦେଲେନି ଟିକେ, ରୁହ, ଏଇଟା ବନ୍ଦ କରିଦିଅ।
ଆମେ କଳିଙ୍ଗା ଘାଟରେ ଗୋଟେ ମନ୍ଦିରରେ ରହିବାକୁ ଟ୍ରାଏ କରୁଥିଲୁ, କିନ୍ତୁ ଆମ ଗାଡ଼ି ଉପରେ ପୁରା ମାଙ୍କଡ଼ ଚଢ଼ିଗଲାଣି।
ଆମେ ବାହାରକୁ ବାହାରୁ। ଦେଖନ୍ତୁ, ସାମ୍ନାରେ ଆମେ ଆସିକି ଜଗନ୍ନାଥ ପ୍ରସାଦରେ ପହଞ୍ଚିଗଲେ। ଭାଇ ପୁରା, ଭାଇ ଆଉ ସୁଶାନ୍ତ ପୁରା ପଖାଳ ଲାଦି ଚାଲିଛନ୍ତି ରେଷ୍ଟ।
ମାଛ ଭଜା, ଆଳୁ ଭଜା।
ଦେଖିଲେ, ଦେଖିଲେ, ଥାଳିଟା ବହୁତ ସୁନ୍ଦର।
ଆଳୁ ଭର୍ତ୍ତା, ଆଳୁ ପୋଟଳ।
ପଖାଳ ଭଲ ଅଛି, ପଖାଳ ଟେଷ୍ଟ ଭଲ ଅଛି।
ପୁଷ୍ପାରାଜ।
ଝୁଟେ ଜାଣି।
ହୋଟେଲ ପୁଷ୍ପା ଜଗନ୍ନାଥ ପ୍ରସାଦ। ଜଗନ୍ନାଥ ପ୍ରସାଦରେ ଗୋଟେ ଜାଗାରେ ଆକ୍ଚୁଆଲି ଖାଇଲୁ ଯେ ଆମର ଏସି ଅଛି ଆକ୍ଚୁଆଲି, ଆଉ ବଢ଼ିଆ ଅଛି ଆକ୍ଚୁଆଲି। ଏସି ଗୋଟେ ମାନେ ରୁମ୍ ଅଛି ଫ୍ୟାମିଲି ମାନଙ୍କ ପାଇଁ।
ହଁ, ଫ୍ୟାମିଲି।
ଫ୍ୟାମିଲିଙ୍କ ପାଇଁ ଏସି ରୁମ୍ ଅଛି, ଆସିକି ଏଇଠି ଖାଆନ୍ତୁ। ଆମେ ତ ଖାଇଲୁ, ଦହି ପଖାଳ ଖାଇଲୁ, ଆଉ ଗୋଟେ ସ୍ୱପ୍ନା ଖାଇଲା ଆକ୍ଚୁଆଲି ଗୋଟେ ମାଛ ମିଲ୍ ଖାଇଲା। ବଢ଼ିଆ ଟେଷ୍ଟ, ସବୁ ବଢ଼ିଆ।
ଟେଷ୍ଟ।
ହୋଟେଲ ନାଁ ହେଲା ପୁଷ୍ପା ପୁଷ୍ପରାଜ, ଜଗନ୍ନାଥ ପ୍ରସାଦ ହୋଟେଲ ପୁଷ୍ପାରାଜ।
ପୁଷ୍ପରାଜ।
ଆଉ ବଢ଼ିଆ ପ୍ରିପାରେସନ୍। ଯେଉଁମାନେ ଟିକେ ଗରମ ହେଉଛି ବି ଯେ ଖାଇବାକୁ ଆସୁଛନ୍ତି, ଆଉ କହିଲେ ଏସି ରୁମ୍ ବି ଦେଇ ଦେଉଛନ୍ତି ଫ୍ୟାମିଲି ବାଲାଙ୍କ ପାଇଁ, ଆରାମସେ ଆସିକି ଖାଇପାରିବେ। ଆମର ଯିଏ ଭିଉଅର୍ସ ଅଛନ୍ତି, ଆସିକି ଏଇଠୁ ଖାଆନ୍ତୁ ଆଉ ଜଗନ୍ନାଥ ପ୍ରସାଦରୁ।
ଭାଇ, କ'ଣ ଏଇ ହୋଟେଲର ନାଁ?
ପୁଷ୍ପରାଜ।
ପୁଷ୍ପରାଜ।
ଏମିତି କରି କହିବାକୁ ପଡ଼ିବ।
झुकेगा नहीं पुष्पराज।
ପୁଷ୍ପରାଜ ଝୁକେଗା ନାହିଁ। ସେଥିପାଇଁ ଏମିତି ବଢ଼ିଆ ଖାଇବା ଦେବେ ଯେ ଝୁକି ପାରିବନି ଜମା।
ଖାଇବା ବଢ଼ିଆ ଅଛି, ପଖାଳ ପଖାଳ ସବୁ ବଢ଼ିଆ ବଢ଼ିଆ ଟେଷ୍ଟ, ଭଲ ଲାଗିଲା।
ଥରେ ଆସନ୍ତୁ, ଖାଆନ୍ତୁ, ବହୁତ ମଜା।
ପଖାଳ ବଢ଼ିଆ ବନିଥିଲା। ଆମ ଜଗନ୍ନାଥ ପ୍ରସାଦ, ଆମ ଗାଁର ହୋଟେଲ, ରୋଡ ସାଇଡ୍।
ଏଇଟା ହେଲା ଆକ୍ଚୁଆଲି ହୋଟେଲଟା, ହୋଟେଲ ପୁଷ୍ପା। ଏ ଜଗନ୍ନାଥ ପ୍ରସାଦର ଜଷ୍ଟ ଟିକେ ଆଗକୁ ଆସିଲେ ହୋଟେଲ ପୁଷ୍ପା ପଡ଼ିବ। ଏସି ଅଛି, ଆରାମସେ ଆସି ଖାଇପାରିବେ।
ଦେଖନ୍ତୁ, ଆଜି ଗୋଟେ ଭାଇ ଦେଖାହେଲେ ସେଇ ପୁଷ୍ପାରାଜ ହୋଟେଲରେ। ତ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି?
ହଁ, ମୁଁ ଦେଖୁଛି।
ଦିଦି ଦେଖୁଛନ୍ତି, ଦିଦି ବହୁତ ଦେଖୁଛନ୍ତି, ଭାଇଙ୍କର ଦିଦି। ତ ଖୁସି ଲାଗିଲା ଜାଣିକି ଆମ ଭିଡ଼ିଓ ଯାହା ହଉ ଆମ ଗାଁ ଲୋକ ବି ଦେଖୁଛନ୍ତି। ସେଦିନ ନିଲୁ ଭାଇ ବାହାଘରରେ ବି ବହୁତ ଜଣ ମୋତେ ଦେଖାହେଲେ, ଆସିକି କହିଲେ, ଆମେ ତମ ଦିଦି ତମ ବ୍ଲଗ୍ ଦେଖୁଛୁ। ହଁ ନା, ବହୁତ ଫଟୋ ଉଠେଇଲେ, ଭିଡ଼ିଓ ବନେଇଲେ, ଗଲେ, ଖୁସି ଲାଗିଲା। ତ ଚାଲନ୍ତୁ, ଆମେ ଚାଲିଲୁ ଏବେ ଆମର ଜର୍ଣ୍ଣି ଭୁବନେଶ୍ୱର କଟକ। ଦେଖିବେ ବ୍ଲଗ୍ରେ ଆଉ। ହେଁ? ଏବେ ଯାଉଛୁ ବା ଶାଶୁଘର, ବାପା ଘରକୁ ଆସିଥିଲି, ଫୁଲବାଣୀ ଯାଉଥିଲି, ଯାଇଥିଲି। ଏ ତ ମୋ ଭାଇ ଜାଣି। ବର୍ଷା, ବର୍ଷା ସହିତ କୁଆ ପଥର falling from the sky. Falling from the sky.
ପଥର ପଡୁଛି, କୁଆ ପଥର ପଡୁଛି।
ହଁ, କୁଆ ପଥର। ଏ କୁଆଡ଼େ ପୁରା ବାଟ ସାରା ବର୍ଷା ନା। କୁଆ ପଥର ବହୁତ।
ଗୋଟେ ଓଜନ କଲ, ମୁଁ ଟିକେ ଟେଷ୍ଟ କରିବି, ତାପରେ ନେବି।
ଏଇଟା କୋଉ ଜାଗା? ନୟାଗଡ଼। ଏ ଗୁଡୁ ବସିଛି, ଗେଟ୍ ଭଲରେ ପଡ଼ିଛି ତ? ଗୁଡୁ ବସିଛି କାରରେ। ଆଜି ସାପଟା ଟିକେ କିଣି, ସାପଟା ଟିକେ ଦେଲ।
ନୟାଗଡ଼ ସାପେଟା ଖାଇବା, ସାପେଟା। ସକାଳୁ ଫୁଲବାଣୀରୁ ବାହାରିଥିଲୁ, ଫାଇନାଲି ଆସିକି ଆମେ ଜିଜିବି କଲୋନୀ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଜଷ୍ଟ ଟିକେ ଫ୍ରେଶ୍ ହେବାକୁ ଯାଉଥିଲି, ଏଇଠି ଜଣେ ଆମର ଫ୍ରେଣ୍ଡସ୍, ଆମ ସବସ୍କ୍ରାଇବର ଦେଖାହେଲେ, କଥା ହେଉଥିଲି। ତ ଆଉ ଜଣେ ବି ଆସିଲେ, ଦେଖାହେଲେ, କହିଲେ, "ଆରେ ତମେ, ମୁଁ ତମକୁ ଦେଖୁଛି।" ମୋତେ ବହୁତ ଖୁସି ଲାଗିଲା। ସବସ୍କ୍ରାଇବ୍ କରୁଛନ୍ତି। Friends, good evening. ତ ଆମେମାନେ ଆସିଗଲୁ। ଆକ୍ଚୁଆଲି ଇଭିନିଂ ସନ୍ଧ୍ୟାବେଳେ ଆମେମାନେ ଆସିକି ନୂଆ ଗାଁରୁ, ମାନେ ଫୁଲବାଣୀରୁ ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ। ତାପରେ ଆମେ ଦିଅରଙ୍କ ଘରକୁ ସେଇ ବାଟରେ ଯେଉଁ ଦୁଇ ତିନି ଜଣ ଦେଖା ହେଲେ, ଦୁଇ ଜଣ ସବସ୍କ୍ରାଇବର ଦେଖା ହେଲେ, ସେମାନଙ୍କ ସହିତ ତ ଆପଣ ଦେଖିଥିବେ ଭିଡ଼ିଓ ନେଇଛି। ଆଉ ତାପରେ ଘରକୁ ଯାଇକି ମୋ ଦିଅରଙ୍କ ଘରେ ଫ୍ରେଶ୍ ହେଇକି ଆସିଛୁ। ଆକ୍ଚୁଆଲି ଆମର ଗୋଟେ ସାଙ୍ଗ ଆମେରିକାରେ ରହୁଛନ୍ତି, ତ ଆପଣମାନେ ଜାଣିଥିବେ ଓଜସ୍ କହିକି। ତ ତାଙ୍କର ତ ଅଜା ଆଈଙ୍କର ଡେଥ୍ ହେଇଯାଇଥିଲା ଲାଷ୍ଟ ଇୟର୍ କରୋନାରେ। ତ ଆଜି ତାଙ୍କର ସେମାନେ ବର୍ଷିକା ଭୋଜି ଦେଉଛନ୍ତି ନୟାପଲ୍ଲୀ ଇସ୍କନ ଟେମ୍ପଲରେ। ତ ସେଇଠିକି ଆମେମାନେ ଏବେ ଯାଉଛୁ। 7ଟା ବେଳେ କହିଥିଲେ, 8ଟା 8:30 ବାଜିଲାଣି। ସେଲ୍ଫି ନାହିଁ, ମୋ ସାଙ୍ଗମାନେ ଚିହ୍ନିଲ ଏମାନେ କିଏ? ଚାଲନ୍ତୁ, ଦେଖେଇଦେଲି, ଦେଖେଇଦେଲି ମୋ ସାଙ୍ଗମାନଙ୍କୁ। ଏବେ ମୁଁ ରଖୁଛି, ବାଏ। ଭାଇ, କିଛି କୁହ। ଗଗନ ଭାଇ ବି ଦେଖନ୍ତୁ। ବନ୍ଧୁ ମିଳନ, ବନ୍ଧୁ ମିଳନ ହେଲା।
ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଦିନ। ତ ପୁରୁଣା ସାଙ୍ଗମାନଙ୍କୁ ଦେଖିକି ବି ବହୁତ ଭଲ ଲାଗିଲା। ଏମାନେ ସବୁ ଆମ ସହିତ ଆମେରିକାରେ, ଆମେ ଯେଉଁଠି ଥିଲୁ ସେଇଠି ରହୁଛନ୍ତି, ବଟ୍ ଏବେ ଆସିଯାଇଛନ୍ତି 3 ବର୍ଷରେ, ଆଉ ଥରେ କେବେ ବି ରିଟର୍ଣ୍ଣ ଯାଇପାରିବେ। ତ ରହୁଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି, ବାଏ।